Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା Sales Assistant cum Data Entry Operator examination, ଯାହାକି 3 ତାରିଖରେ ହେବାକୁ ଯାଉଛି, 3 ଏପ୍ରିଲ 2022ରେ। ତା ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍ ଏବଂ ଜିକେ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯାହାକି ପରୀକ୍ଷା ଉପଯୋଗୀ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନକୁ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନକୁ ଆରମ୍ଭ କରିବା। ତ ଆମର ପ୍ରଥମ କ୍ୱେଶ୍ଚିନ୍ଟି ରହିଥିଲା, the general election for the Legislative Assembly was started from which year? ତ ଆମର ଓଡ଼ିଶାର general election for the Legislative Assembly was started in the year 1952, ମାନେ 1952 ମସିହାରେ ଆମର ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, the Odisha Legislative Assembly is the। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମ୍ୟାକ୍ସିମମ୍ ପରୀକ୍ଷାର, ଆମର ଯେଉଁ ଓଡ଼ିଶାର ମ୍ୟାକ୍ସିମମ୍ ପରୀକ୍ଷା ରହିଛି, ସେଥିରେ ଡାଇରେକ୍ଟ ଆସେ। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିଟା ଗୋଟେ ୟୁନିକାମେରାଲ ଷ୍ଟେଟ୍ ଲେଜିସ୍ଲେଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, where first e library setup in Odisha? ତ ଆମର ଡିଜିଟାଲ ଲାଇବ୍ରେରୀ ବା ଇ ଲାଇବ୍ରେରୀ ସେଟଅପ୍ ହୋଇଛି ଓଡ଼ିଶାରେ ବ୍ରହ୍ମପୁରଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha wins World Habitat Award for। ତ ଆମର ଓଡ଼ିଶା ମାନେ ଏଇଟା ତ ଓଲ୍ଡ କ୍ୱେଶ୍ଚିନ୍, କିନ୍ତୁ ଆପଣଙ୍କର ଏଇଟା ମୋଷ୍ଟ ପସିବୁଲ୍ କ୍ୱେଶ୍ଚିନ୍। ତ Odisha wins World Habitat Award for Jaga Mission, ଯାହାକି ଆପଣ ଜାଣିଥିବେ, ଆମର ଯେଉଁ ଅର୍ବାନାଇଜେସନ୍, ମାନେ ଟାଉନ୍ ଏରିଆରେ ଯେଉଁ ଲୋକମାନଙ୍କୁ, ବସ୍ତି ବାସିନ୍ଦାକୁ ଯେଉଁ ଦିଆଯାଉଛି ଜାଗା ମିଶନ ଉପରେ, ମାନେ ତାଙ୍କୁ ପ୍ଲଟ୍ ଦିଆଯାଏ, ସେଇଟା ହେଉଛି ଜାଗା ମିଶନ। ତ ଜାଗା ମିଶନ ପାଇଁ Odisha wins World Habitat Award. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଫୁଲ୍ ଫର୍ମ ଦେଖିବା। ତ OLHMର ଫୁଲ୍ ଫର୍ମ। ତ OLHMର ଫୁଲ୍ ଫର୍ମ ହେଉଛି the Odisha Liveable Habitat Mission. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଦ କରେଣ୍ଟ COAS, ମାନେ COAS ମାନେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ତ Chief of Army Staff currently ଅଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରାବଣେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the current 25th Navy Chief। ତ ଆପଣଙ୍କର ତିନିଟା କ୍ୱେଶ୍ଚିନ୍ ମୋଷ୍ଟଲି ଆପଣ ମନେ ରଖିବେ। ତ ଆର୍ମିର ହେଡ଼୍ କିଏ ଅଛନ୍ତି, ନାଭିର ହେଡ଼୍ କିଏ ଅଛନ୍ତି ଆଉ ଏୟାର ଫୋର୍ସର ହେଡ଼୍ କିଏ ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, current 25th Navy Chief ଅଛନ୍ତି ଆଡମିରାଲ ଆର୍ ହରିକୁମାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the current Chief of Indian Air Force। ତ ଇଣ୍ଡିଆନ୍ ଏୟାର ଫୋର୍ସର ଚିଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the current Chief of Coast Guard। ତ କୋଷ୍ଟ ଗାର୍ଡ଼ର କରେଣ୍ଟ ଚିଫ୍ ଅଛନ୍ତି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କରେଣ୍ଟ ଚିଫ୍ ଅଛନ୍ତି କୋଷ୍ଟ ଗାର୍ଡ଼ର ବୀରେନ୍ଦ୍ର ସିଂ ପଠାନିଆ। ତ ବୀରେନ୍ଦ୍ର ସିଂ ପଠାନିଆ ଅଛନ୍ତି current Chief of Coast Guard. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, International Rice Research Institute located in। ତ ଆପଣଙ୍କର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ନିଶ୍ଚିନ୍ତ ରାଇସ୍ କ୍ୱେଶ୍ଚିନ୍ ପଚାରିବ। ତ ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ରହିଛି ଫିଲିପାଇନ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, National Rice Research Institute is located in। ତ ଆମର ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି କଟକର ଜଗତପୁର ଏରିଆରେ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, କଟକ ହେଉଛି ଆନ୍ସର। ସଠିକ୍ ଉତ୍ତର ହେଉଛି କଟକ। କଟକରେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the Union Minister of Water Resource ବା ଜଳଶକ୍ତି, ମାନେ ଆମର ଯେଉଁ ଜଳଶକ୍ତି ମିନିଷ୍ଟର କିଏ ବର୍ତ୍ତମାନ ଅଛନ୍ତି 2022ରେ? ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଜଳଶକ୍ତି ମିନିଷ୍ଟର ବା ୱାଟର ରିସୋର୍ସ ମିନିଷ୍ଟର ବା ୟୁନିୟନ ମିନିଷ୍ଟର ଯେଉଁ ୱାଟର ରିସୋର୍ସର ଅଛନ୍ତି, ବର୍ତ୍ତମାନ ଅଛନ୍ତି 2022ରେ ଗଜେନ୍ଦ୍ର ସିଂ ଶେଖାବତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the current Commissioner cum Secretary of Mission Shakti? ତ ବର୍ତ୍ତମାନ କରେଣ୍ଟ କମିଶନର କମ୍ ସେକ୍ରେଟାରୀ ଅଛନ୍ତି ମିଶନ ଶକ୍ତିର, ସେ ହେଉଛନ୍ତି ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the current chess world champion 2021? ତ 2021 ସୁଦ୍ଧା ଆମର ଯେଉଁ କରେଣ୍ଟ ଚେସ୍ର ୱାର୍ଲଡ ଚାମ୍ପିୟନ ଅଛନ୍ତି, ସେ ହେଉଛନ୍ତି ମ୍ୟାଗ୍ନସ୍ କାର୍ଲସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who becomes youngest player to beat world number one Magnus Carlsen? ତ ରିସେଣ୍ଟଲି ଏଇଟା 2021-22ର କ୍ୱେଶ୍ଚିନ୍, ତ ଭଲ ଭାବରେ ଟିକେ ମନେ ରଖନ୍ତୁ। ତ ରିସେଣ୍ଟଲି ଇଣ୍ଡିଆର ୟଙ୍ଗେଷ୍ଟ ପ୍ଲେୟାର ଯିଏକି ବିଟ୍ କରିଛନ୍ତି ୱାର୍ଲଡ ନମ୍ବର ୱାନ୍ ମ୍ୟାଗ୍ନସ୍ କାର୍ଲସନକୁ, ସେ ହେଉଛନ୍ତି ଆର୍ ପ୍ରଜ୍ଞାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ହୁ ଆପଏଣ୍ଟ CJI ବା CJI ମାନେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରିଥାନ୍ତି president of India. Next question ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which missile is the joint venture of India and Russia? ତ ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ବ୍ରହ୍ମୋସ, ଯାହାକି ଦୁଇଟା ନଦୀର ନାଁକୁ ନେଇକି ମାନେ କରାଯାଇଛି। ତ ବ୍ରହ୍ମୋସ ହେଉଛି ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଯାହାକି ତିଆରି କରାଯାଇଛି ଜଏଣ୍ଟ ଭେଞ୍ଚର ଦ୍ୱାରା, ଯାହାକି ଇଣ୍ଡିଆ ଆଉ ରଷିଆ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, India Pakistan border line name. ତ ଆମର ଇଣ୍ଡିଆ ଆଉ ପାକିସ୍ତାନର ବର୍ଡର ଲାଇନ୍ ନେମ୍କୁ କୁହାଯାଏ ରେଡ୍ କ୍ଲିଫ୍ ଲାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, India gifted the indigenously made patrol vessel named as. ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଇଣ୍ଡିଆ ଗିଫ୍ଟ କରିଥିଲା indigenously made patrol vessel to Maldives, CGS Kamiyabu. ତ ଏଇଟା ଆପଣଙ୍କର ଗିଫ୍ଟ କରାଯାଇଥିଲା ମାଲଡିଭ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which year the e-Shram portal started for the better execution of various social security schemes for unorganized sector workers? ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଇ ଶ୍ରମ ପୋର୍ଟାଲଟା ଷ୍ଟାର୍ଟ ହେଇଥିଲା ଅଗଷ୍ଟ 2021ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state top National Skill Development Award 2020? ତ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ଟା ଥିଲା, କେଉଁ ଷ୍ଟେଟ୍ଟା ଟପ୍ କରିଛି ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ, ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେଉଛି ଓଡ଼ିଶା ଆମର ଟପ୍ କରିଛି ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ, ଯାହାକି 51 ଜଣ ୱିନର୍ ଥିଲେ। ତ ଆପଣଙ୍କର ଟପ୍ ଷ୍ଟେଟ୍ ହେଉଛି ଆମର ଓଡ଼ିଶା, ଯାହାକି ସ୍କିଲ୍ ଇଣ୍ଡିଆ ବା ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the current chairman of OSSC Ltd? ତ ଆପଣଙ୍କର ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ରିସେଣ୍ଟଲି ଚେୟାରମ୍ୟାନ୍ ମଧ୍ୟ ଆଗରୁ ଯିଏ ଥିଲେ, 2 ବର୍ଷ ତଳେ ମଧ୍ୟ ଆମେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, 2 ବର୍ଷ ତଳେ ମଧ୍ୟ ଥିଲେ ଶ୍ରୀ ଭିଭି ଯାଦବ, ବର୍ତ୍ତମାନ ମଧ୍ୟ ସିଏ ଅଛନ୍ତି। ତ ଶ୍ରୀ ଭିଭି ଯାଦବ ହେଉଛନ୍ତି current chairman of OSSC Ltd. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the managing director of OSSC Ltd? ତ ଆପଣଙ୍କର ମ୍ୟାନେଜିଂ ଡାଇରେକ୍ଟର ମଧ୍ୟ ସେମ୍ ଅଛନ୍ତି, ଶ୍ରୀ ବିଶ୍ୱଜିତ କେଶରୀ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha government decided to spend Rs 3208 crore for what scheme in Puri? ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଅଭଡ଼ା ସ୍କିମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିଲେ ସ୍ପେଣ୍ଡ କରିବା ପାଇଁ 3208 କ୍ରୋର୍। ତ ଆପଣଙ୍କର ଭଲ ଭାବରେ ମନେ ରଖନ୍ତୁ, ଅଭଡ଼ା ସ୍କିମ୍ଟା ଯେଉଁ ରହିଛି, ଅଭଡ଼ାର ଫୁଲ୍ ଫର୍ମଟା କ'ଣ? ତ ଅଭଡ଼ାର ଫୁଲ୍ ଫର୍ମ ହେଉଛି Augmentation of Basic Amenities and Development of Heritage and Architecture. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha government launched their own version of Food Security Act which covering certain groups in Odisha. Scheme name? ତ ଆମର ସ୍କିମ୍ର ନେମ୍ଟା ହେଉଛି SFSS, ଯାହାକି ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍, ଯାହାକି ଲଞ୍ଚ ହେଇଥିଲା। ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ଟା ଲଞ୍ଚ ହେଇଥିଲା on 2nd October 2018. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha government launch new health insurance for journalist known as. ତ ଆମର ସାମ୍ବାଦିକମାନଙ୍କ ପାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା ହେଲ୍ଥ ସ୍କିମ୍ ବା ହେଲ୍ଥ ଇନ୍ସୁରାନ୍ସ, ସେଇଟା ହେଉଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Odisha government allocated Rs 229 crore, ମାନେ 229 କୋଟି ଆଲୋକେଟେଡ୍ କରିଥିଲା ଓଡ଼ିଶା government in state budget in the year 2021-22 for which scheme? ତ ସ୍କିମ୍ଟା ଥିଲା ନିଦାନ ସ୍କିମ୍, ଯାହାକି ଆପଣ ଜାଣିଥିବେ, ଟୋଟାଲ୍ ଯେଉଁ ଟେଷ୍ଟ କରାଯାଏ, ମାନେ ଏକ୍ସରେଠୁ ଧରିକି ଯେତକ ମାନେ ପୁଅର୍ ପିପୁଲଙ୍କ ପାଇଁ। ତ ନିଦାନ ସ୍କିମ୍ ଷ୍ଟାର୍ଟ କରାଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯାହାକି ଆଲୋକେଟେଡ୍ କରାଯାଇଥିଲା 229 କୋଟି in the state budget 2021-22. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the latest version of Consumer Protection Act was passed in which year? ତ ଆପଣଙ୍କର latest version of Consumer Protection Act pass ହେଇଥିଲା 2019ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, as per the rating agency ICRA, what is the estimated real GDP growth of India in the financial year 2022? ତ ଆପଣଙ୍କ 2022ରେ ଫାଇନାନ୍ସିଆଲ ଇୟର୍ ଯେଉଁ 2022ର ରହିଛି, GDP growth ରେଟ୍ର ଯେଉଁ ରିଅଲ୍ଟା ରହିବ, ଏଷ୍ଟିମେଟେଡ୍ କରାଯାଉଛି 9% ରହିବ। ତ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ଆଇସିଆର୍ର ଫୁଲ୍ ଫର୍ମଟା କ'ଣ, ଆପଣମାନେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the rate of interest applicable for the Sukanya Samriddhi Yojana as of January 2022? ତ ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନାରେ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଆପ୍ଲିକେବଲ୍ ରହିଛି, ସେଇଟା ହେଉଛି ଜାନୁଆରୀ 2022 ସୁଦ୍ଧା, ସେଇଟା ହେଉଛି 7.6%। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the theme of National Tourism Day 2022? ତ ଆମର ନ୍ୟାସନାଲ୍ ଟୁରିଜମ୍ ଡେର ଯେଉଁ ଥିମ୍ଟା ରହିଥିଲା 2022ରେ, ସେଇଟା ହେଉଛି rural and community centric tourism. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, World Health Organization Current director? ତ ବର୍ତ୍ତମାନ କରେଣ୍ଟ ଡାଇରେକ୍ଟର ଅଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ଡବ୍ଲ୍ୟୁଏଚ୍ଓର। ତ ଡବ୍ଲ୍ୟୁଏଚ୍ଓର କରେଣ୍ଟ ଡାଇରେକ୍ଟର ଅଛନ୍ତି ଟେଡ୍ରୋସ୍ ଆଧେନମ୍ ଘେବ୍ରେୟେସସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which is social network site rename itself as Meta? ତ ମେଟା ରିସେଣ୍ଟଲି ନାଁଟା ହେଇଛି ଫେସବୁକ୍ର। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା ଯେ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ କରେଣ୍ଟ ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି, ସେ କେଉଁ ଦେଶରୁ ବିଲଙ୍ଗ କରନ୍ତି, ଆପଣ ଏଇଟା କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଶ୍ରେଷ୍ଠ ସ୍କିମ୍। ତ ଆପଣ ଏଇଟା ଦେଖନ୍ତୁ, ଶ୍ରେଷ୍ଠ ସ୍କିମ୍ଟା is set to be launched by which ministry? ତ ଆମର ଶ୍ରେଷ୍ଠ ସ୍କିମ୍ଟା ଯେଉଁ ଲଞ୍ଚ କରାଯାଇଛି, ସେଇଟା ଆମର Ministry of Social Justice and Empowerment Ministry ଦ୍ୱାରା ଲଞ୍ଚ କରାଯାଇଛି। ତ ଶ୍ରେଷ୍ଠର ଫୁଲ୍ ଫର୍ମଟା କ'ଣ, ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, DRDO has selected which company for handing over the technology of border surveillance system? 2022ର ଏଇଟା କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ, କରେଣ୍ଟ ଆଫେୟାର ଆସିପାରେ। ତ DRDO has selected ଆମର Paras Defence and Space Technology for handing over the technology of border surveillance system in 2022. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the currently appointed as the Director General of Forest and Special Secretary, Ministry of Environment and Climate Change? ତ ଆମର ରିସେଣ୍ଟଲି ମାନେ କରେଣ୍ଟଲି ଆପଏଣ୍ଟେଡ୍ କରାଯାଇଛନ୍ତି ଡାଇରେକ୍ଟର ଜେନେରାଲ, ଯାହାକି ଫରେଷ୍ଟ ଆଣ୍ଡ ସ୍ପେଶିଆଲ ସେକ୍ରେଟାରୀ ହିସାବରେ, ଯାହାକି ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜର, ସେ ହେଉଛନ୍ତି ଚନ୍ଦ୍ରପ୍ରକାଶ ଗୋୟଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଗ୍ରୀନ୍ ଫିକ୍ସଡ ଡିପୋଜିଟ୍। ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଗ୍ରୀନ୍ ଫିକ୍ସ ଡିପୋଜିଟ୍ଟା ଲଞ୍ଚ କରାଯାଇଛି କେଉଁ ବ୍ୟାଙ୍କ ଦ୍ୱାରା? ତ ଗ୍ରୀନ୍ ଫିକ୍ସଡ ଡିପୋଜିଟ୍ଟା ଲଞ୍ଚ କରାଯାଇଛି ଇଣ୍ଡସଇଣ୍ଡ ବ୍ୟାଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Central Government has approved to host Khelo India Youth Games 2022-23 in? ତ ଲୋକେସନଟା ହେଉଛି ମଧ୍ୟପ୍ରଦେଶ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Major Dhyan Chand Sports University foundation stone laid by PM Modiji in which city? ତ ଆମର ମେଜର ଧ୍ୟାନଚନ୍ଦ ସ୍ପୋର୍ଟସ୍ ୟୁନିଭର୍ସିଟି ଫାଉଣ୍ଡେସନ୍ ଷ୍ଟୋନ୍କୁ ଲେ କରିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଯାହାକି ସିଟିଟା ହେଉଛି ମିରଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country has started the world's longest metro line? ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଲଙ୍ଗେଷ୍ଟ ମେଟ୍ରୋ ଲାଇନ୍ଟା ସେଟଅପ୍ କରିଛି, ଯାହାକି ଷ୍ଟାର୍ଟ କରିଛି ଚାଇନା କଣ୍ଟ୍ରି। ତ ଟୋଟାଲ୍ ଯେଉଁ 40ଟା କୋଶ୍ଚିନ୍ ମୁଁ ଆଣିଥିଲି, ମାନେ 40ଟା କୋଶ୍ଚିନ୍ ମାନେ ଟୋଟାଲ୍ କଲେକ୍ଟେଡ଼ କୋଶ୍ଚିନ୍। ତ 40ଟା କୋଶ୍ଚିନ୍ରୁ ଆପଣଙ୍କର ମୋଷ୍ଟଲି କୋଶ୍ଚିନ୍ ମାନେ ପ୍ରୋବାବଲ୍ କୋଶ୍ଚିନ୍ ରହିଛି ଆପଣଙ୍କର ସେଲ୍ସ ଆସିଷ୍ଟାଣ୍ଟ କମ୍ ଡିଇଓ, ମାନେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଆପଣଙ୍କର ଯେଉଁ ପରୀକ୍ଷା କରିବ OSCSC। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ସେକେଣ୍ଡ ପାର୍ଟରେ ମଧ୍ୟ ଆମେ କିଛି ଅଲଗା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା।